ହ୍ୟାଲୋ ସମସ୍ତଙ୍କୁ ଜବ୍ ନୋଟିଫିକେସନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁଠିକି ଆମେ ଆଜି ଗୋଟେ ପ୍ରେସ୍ ନୋଟ୍ ଉପରେ ଡିସ୍କସ୍ କରିବା। ପ୍ରେସ୍ ନୋଟ୍ ଉପରେ ଡିସ୍କସ୍ କରିବା ମାନେ କ'ଣ? OPRB, ଯେଉଁଟାକି ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ କରିଛନ୍ତି, ହେଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସେ ଗୋଟେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ଯେ ଅପିଲ କରିବାକୁ ଆଣ୍ଡ ରିକ୍ୱେଷ୍ଟ କରୁଛନ୍ତି କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବସୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଇଚ୍ଛୁକ ଅଛନ୍ତି, ତାଙ୍କ ଭଳି କ୍ୟାଣ୍ଡିଡେଟ୍କୁ ସେ କ'ଣ କରୁଛନ୍ତି ଯେ ଅପିଲ କରୁଛନ୍ତି ଆଣ୍ଡ ରିକ୍ୱେଷ୍ଟ କରୁଛନ୍ତି, ହେଲା, ଯେ ସେ କୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ନ ରୁହନ୍ତୁ। ଯେ କେଉଁ ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ନା ଏମିତି ପ୍ରକାର ଇଲିଗାଲ ଆକ୍ଟିଭିଟି ଯେଉଁଥିରେ ସେମାନେ କୌଣସି ପ୍ରକାର ଲାଞ୍ଚ ଦେଇ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଏକ୍ଜାମ ବା ସରକାରୀ ଏକ୍ଜାମକୁ କ୍ଲିଅର କରିବାକୁ ଚେଷ୍ଟା ନ କରନ୍ତୁ। ଓକେ, ଦେଖନ୍ତୁ, ଯେଉଁଟାକି ଆପଣ କ'ଣ କରିବେ, ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଅଛି, ସେ କ'ଣ କରିବାକୁ ଥିଲା ଯେ 5 ଆଉ 6 ତାରିଖ ଯେଉଁ ଅକ୍ଟୋବର 2025ରେ ଏକ୍ଜାମ ଥିଲା, SI exam ଥିଲା, ଯେଉଁଟାକି ଏବେ କ'ଣ ହେଇଛି, ପୋଷ୍ଟପୋନ୍ ହେଇଯାଇଛି। ଓକେ, ପୋଷ୍ଟପୋନ୍ ହେଇଯାଇଛି ଯେ କେଉଁଥିପାଇଁ? ଯେ ଏଇଥିପାଇଁ ହେଇଛି ଯେ କିଛି ଦିନ ପୂର୍ବରୁ ବା କିଛି ମାନେ ସମୟ ବିତିଗଲା ପୂର୍ବରୁ ଯେ କ'ଣ ହେଇଥିଲା ନା ଆମର କିଛି ପିଲା କ'ଣ ହେଇଛନ୍ତି ନା ଇଲିଗାଲି ଆକ୍ଟିଭିଟିଜ ଧରା ପଡ଼ିଥିଲେ। ଓକେ, ଯେଉଁଥିପାଇଁ କି ଆମର XI ଏକ୍ଜାମକୁ କ୍ୟାନସେଲ୍ ତ କହିପାରିବାନି, ଏବେ ପୋଷ୍ଟପୋନ୍ କରିଦିଆହେଇଛି। ଓକେ, OPRB କ'ଣ କହୁଛନ୍ତି, କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଚେଷ୍ଟା କରୁଛନ୍ତି ଯେ କେମିତି ଭାବରେ ଏକ୍ଜାମ ଫ୍ରି, ଫେୟାର ଆଣ୍ଡ କ'ଣ ହେଇପାରିବ, ଟ୍ରାନ୍ସପାରେଣ୍ଟ ୱେରେ ହେଇପାରିବ, ସେଥିପାଇଁ ସେ ଚେଷ୍ଟାରତ ଅଛନ୍ତି। ସେ ପ୍ରେସ୍ ନୋଟ୍ରେ ଏହା କହିବାକୁ ଚେଷ୍ଟା କରୁଛନ୍ତି। ଆଉ ପୁଣି କ'ଣ କରୁଛନ୍ତି? ପୁଣି ଦେଖନ୍ତୁ, ତଳକୁ ବି ଲେଖା ହେଇଛି, ଆପଣ ଦେଖିପାରିବେ, ପଢ଼ିପାରିବେ, ସ୍କ୍ରିନ୍ ଦେଖନ୍ତୁ, ଯେ ସେ ଅପିଲ କରିବାକୁ ଚାହୁଁଛନ୍ତି ଯେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍, ହେଲା, କୌଣସି ପ୍ରକାର କ୍ରିମିନାଲ ଅଫେନ୍ସରେ କ'ଣ କରନ୍ତୁନି, ମାନେ ଇନଭଲ୍ଭ ନ ହୁଅନ୍ତୁ। ଓକେ, କିମ୍ବା ଏମିତି କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ନ କରନ୍ତୁ କି ଯେଉଁଥିରେ କି ତାଙ୍କୁ ଲାଞ୍ଚ ଦେବାକୁ ପଡ଼େ କି କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କରିବାକୁ ପଡ଼େ। ଯଦି ଏହାଦ୍ୱାରା ସେମାନେ ଯଦି ଇନଭଲ୍ଭ ରହୁଛନ୍ତି, ତ ତାଙ୍କ ଉପରେ କଡ଼ା ଅନୁଷ୍ଠାନ ନିଆଯିବ। ବା ଦେଖନ୍ତୁ, ଲେଖା ହେଇଛି, "The stringent action will be taken against all those involved in such malpractices." ଦେଖିପାରୁଛନ୍ତି ସେ କ'ଣ କହୁଛନ୍ତି? ଯଦି କୌଣସି ପ୍ରକାର କ୍ୟାଣ୍ଡିଡେଟ୍ କୌଣସି ପ୍ରକାର କ୍ରିମିନାଲ ଅଫେନ୍ସ କିମ୍ବା ଇଲିଗାଲ ଆକ୍ଟିଭିଟିଜ୍ ମାଲ ପ୍ରାକ୍ଟିସରେ ଇନଭଲ୍ଭ ରହୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ବହୁତ କଡ଼ା ଅନୁଷ୍ଠାନ ନିଆଯିବ ବୋଲି OPRB ମାନେ କହି ଚାଲିଛି। ଓକେ, ଦେଖନ୍ତୁ, ପୁଣି କ'ଣ କହୁଛି? OPRB is getting all such inputs regarding malpractice inquired thoroughly. All are therefore requested to cooperate and provide any such information available at their end. ସେ ପୁଣି OPRB କ'ଣ ଚାହୁଁଛନ୍ତି ନା କିଛି ପ୍ରକାରର ସେମାନେ କ'ଣ ଚାହୁଁଛନ୍ତି, କୋଅପରେଟ୍ ଚାହୁଁଛନ୍ତି। ଓକେ, ଯେଉଁଟାକି କୌଣସି ପ୍ରକାର ଯଦି ଆଭେଲେବୁଲ୍ ଅଛି, ଓକେ, କୌଣସି ପ୍ରକାର କେଉଁଠି ଯଦି କ'ଣ ହେଉଛି, ମାଲ ପ୍ରାକ୍ଟିସ୍ ଚାଲିଛି, କ'ଣ କ୍ରିମିନାଲ ଆକ୍ଟିଭିଟି ଚାଲିଛି ସରକାରୀ ଏକ୍ଜାମକୁ ନେଇକିନା, ତାହେଲେ ତା ବାବଦକୁ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ OPRBଙ୍କ ସହିତ କିମ୍ବା କୌଣସି ପୁରା ଗଭର୍ଣ୍ଣମେଣ୍ଟ ଏକ୍ଜାମ ସହିତ ହେଉଛି, ତାହେଲେ ତା ପ୍ରତି କ'ଣ କରନ୍ତୁ, କୋଅପରେଟ୍ କରନ୍ତୁ ବୋଲି ସେ କହୁଛନ୍ତି। ସେଥିପାଇଁ ସେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛନ୍ତି, ଦେଖିପାରୁଥିବେ, ସ୍କ୍ରିନ୍ ଲେଖା ହେଇଥିବ 9040493223 has been opened for the receiving any complaints information in this regard. Okay, ତ ଇୟା ଥିଲା କିଛି ଗୋଟେ ଆମର ପ୍ରେସ୍ ନୋଟ୍ ଆମର SI exam ବାବଦକୁ, ଯେଉଁଟାକି OPRB କ'ଣ କରିଛନ୍ତି, ରିଲିଜ୍ କରିଛନ୍ତି। ତ ମୁଁ ଚାହିଁବି ଯେ କେହି ବି କ୍ୟାଣ୍ଡିଡେଟ୍ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ନ ରୁହନ୍ତୁ। ଧନ୍ୟବାଦ।